ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ବାଟି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଳୁ ବାଟି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଆଳୁ ବଡ଼ ସାଇଜ୍ର 5ଟି, ରସୁଣ 6 ପାଖୁଡ଼ା, କଞ୍ଚା ଲଙ୍କା 4ଟି, ପିଆଜ ଗୋଟାଏ, ଟମାଟୋ ଗୋଟାଏ ବଡ଼, ଧନିଆ ପତ୍ର କଟା ଅଧ କପ୍, ସୋରିଷ ତେଲ ଅଧ କପ୍, ଲୁଣ ଓ ହଳଦୀ ପରିମାଣ ଅନୁସାରେ, କଳା ଜିରା 1 ଚା ଚାମଚ। ରନ୍ଧନ ପ୍ରଣାଳୀ: ଆଳୁକୁ ଚୋପା ଛଡ଼ାଇ ଚୁନା ଚୁନା କରି କାଟି ଧୋଇ ରଖନ୍ତୁ। ପିଆଜ ରସୁଣକୁ ବାଟି ରଖନ୍ତୁ। ଟମାଟୋ ଓ କଞ୍ଚା ଲଙ୍କାକୁ ମଝିରୁ ଫାଳ ଫାଳ କରି କାଟି ରଖନ୍ତୁ। ଏଥର ପାତ୍ରରେ ଆଳୁ କଟା, ଟମାଟୋ କଟା, କଞ୍ଚା ଲଙ୍କା କଟା, ପିଆଜ, ରସୁଣ ବଟା, ଧନିଆ ପତ୍ର କଟା, କଳା ଜିରା 1 ଚା ଚାମଚ, ସୋରିଷ ତେଲ, ଲୁଣ ଓ ହଳଦୀ ପରିମାଣ ଅନୁସାରେ ଦେଇ ଭଲ ଭାବରେ ଚକଟି ଚକଟି 5 ମିନିଟ୍ ଅଲଗା ରଖନ୍ତୁ। 15 ମିନିଟ୍ ପରେ ସେହି ଆଳୁ ଚକଟା ପାତ୍ରଟିକୁ ଚୁଲି ଜଳାଇ ଚୁଲି ଉପରେ ରଖନ୍ତୁ। 2 କପ୍ ପାଣି ସେଥିରେ ମିଶାଇ ପାତ୍ରଟିର ମୁହଁ ପୂରାପୂରି ଘୋଡ଼ାଇ ଦିଅନ୍ତୁ। 20 ମିନିଟ୍ ଆଞ୍ଚ କମ୍ କରି ଏହାକୁ ସେହିପରି ରାନ୍ଧନ୍ତୁ। 20 ମିନିଟ୍ ପରେ ଘୋଡ଼ଣୀ ଖୋଲି ଦେଖିବେ, ପାଣି ମରି ଆଳୁ ସିଝି ନରମ ହୋଇଯାଇଥିଲେ ଏହା ପ୍ରସ୍ତୁତ ହୋଇଗଲା।